ନମସ୍କାର। ୟୁଟ୍ୟୁବର ପ୍ରତ୍ୟେକ ଦର୍ଶକଙ୍କୁ ଚନ୍ଦ୍ରକାନ୍ତିର ମୋ ଦୃଷ୍ଟି ଦିଗନ୍ତ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଗୋଟେ ସୁନ୍ଦର କାହାଣୀ କହିବାକୁ ଯାଉଛି। ଆମେ ମହାତ୍ମା ଗାନ୍ଧୀଙ୍କୁ ସମସ୍ତେ ଜାଣୁ, କାହା ପାଇଁ ସେ ଅଜଣା ନୁହନ୍ତି। ଆଉ ମହାତ୍ମା ଗାନ୍ଧୀ ହେଉଛନ୍ତି ଅହିଂସାର ପୂଜାରୀ। ସେ ସାରା ଭାରତରେ ଆମର ବାପୁଜୀ ନାମରେ ପରିଚିତ। ସାରା ବିଶ୍ୱରେ, ଭାରତରେ କେବଳ ନୁହନ୍ତି, ସମଗ୍ର ବିଶ୍ୱରେ ବାପୁଜୀ ଭାବରେ ଖୁବ୍ ଜଣାଶୁଣା। ସେ ଅହିଂସା ନୀତି ବଳରେ ଏଭଳି କାର୍ଯ୍ୟ କରିଯାଇଛନ୍ତି, ଯାହାଫଳରେ କି ସେ ଚିରକାଳ, ମାନେ ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ରହିଛନ୍ତି ଏ ଜଗତରେ, ସେତେ ଦିନ ପର୍ଯ୍ୟନ୍ତ ସେ ଅମର ହେଇ ରହିବେ। ତେବେ ସେଇ ମହାତ୍ମା ଗାନ୍ଧୀଙ୍କ ଜୀବନର ଏକ ଅଭୁଲା କାହାଣୀ ମୁଁ ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଯାଉଛି, ଯାହା ଶୁଣିଲେ ଆପଣଙ୍କୁ ବହୁତ ଭଲ ଲାଗିବ, ଆଶ୍ଚର୍ଯ୍ୟ ବି ଲାଗିବ। ମହାତ୍ମା ଗାନ୍ଧୀଙ୍କର ମାନେ ଆପଣମାନେ ଜାଣନ୍ତି, ସାବରମତୀରେ ତାଙ୍କର ଆଶ୍ରମ ଥିଲା। କସ୍ତୁରବାଙ୍କ ସହିତ ସେ ସେଠାରେ ରହୁଥିଲେ ଏବଂ ଚରଖାରେ ସୂତା କାଟି ଲୁଗା ନିଜେ ତିଆରି କରି ନିଜେ ପିନ୍ଧୁଥିଲେ। ସେଠି ତାଙ୍କ ସହିତ ଅନେକ ମଧ୍ୟ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ସେଠାରେ ରହୁଥିଲେ, ତାଙ୍କର କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଥିଲେ ଏବଂ ନିଜେ ନିଜେ ବସ୍ତ୍ର ତିଆରି ମଧ୍ୟ କରୁଥିଲେ। ସେହି ଭଳିଆ ତାଙ୍କର ଜଣେ ପ୍ରିୟ ଶିଷ୍ୟା ଥିଲେ ମନୁ ବେନ୍। ତାଙ୍କର ନାଁ ହେଉଛି ମନୁ, କିନ୍ତୁ ଗୁଜୁରାଟରେ ସାଧାରଣତଃ ଭଉଣୀମାନଙ୍କୁ ବେନ୍ ବୋଲି କୁହାଯାଏ। ଆଉ ସେ ମନୁବେନ୍ ଥିଲେ ତାଙ୍କର ଅତି ପ୍ରିୟ ଶିଷ୍ୟ। ସେ ମହାତ୍ମା ଗାନ୍ଧୀଙ୍କର ସବୁ କଥା ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ, ତାଙ୍କୁ ଖୁବ୍ ଭକ୍ତି କରୁଥିଲେ। ସବୁ ଦୃଷ୍ଟିରୁ ମନୁବେନ୍ ଥିଲେ ତାଙ୍କର ମାନେ ସରଳ, ନିର୍ଭୀକ, ନିର୍ଭୀକ ତ ହଁ, ନିର୍ଭୀକ ବି କୁହାଯାଇପାରିବ। ସରଳ, ନିର୍ଭୀକ, କର୍ମଦକ୍ଷ, କର୍ତ୍ତବ୍ୟନିଷ୍ଠ, ସବୁ ଗୁଣ ତାଙ୍କର ଦେହରେ ପୂରି ରହିଥିଲା। କିନ୍ତୁ ସବୁଠାରୁ ମାନେ ତାଙ୍କର ଗୋଟେ ଦୋଷ ରହିଥିଲା, ସେଇଟା ହେଉଛି ଆଳୁ ଦୋଷ। ଆଳୁ କହିଲେ ସେ ଥିଲେ ଖୁବ୍ ଭୟାଳୁ। ସନ୍ଧ୍ୟା ହେଇଗଲେ, ଦିନ ସାରା ସେ ନିର୍ଭୀକ ଭାବରେ ସବୁ କାମ କରୁଥିଲେ, କିନ୍ତୁ ସନ୍ଧ୍ୟା ସମୟରେ ଅନ୍ଧାରକୁ ଖୁବ୍ ଭୟ କରୁଥିଲେ ସେ। ଆଉ ଯେତେବେଳେ ଅନ୍ଧାର ହେଇଯାଉଥିଲା, ସେ ସେତେବେଳେ ବାହାରକୁ ବି ମାନେ ବାହାରିବା ପାଇଁ ଭୟ କରୁଥିଲେ। ସେଇ ମନୁବେନ ମାନେ ତାଙ୍କୁ ସେଇ ଭୟ ତାଙ୍କର ଦୂର କରିବା ପାଇଁ ମହାତ୍ମା ଗାନ୍ଧୀ ଅନେକ ଥର ତାଙ୍କୁ ବୁଝେଇଛନ୍ତି, ଚେଷ୍ଟା କରିଛନ୍ତି, ସଂସାରରେ ଭୟ ବୋଲି କିଛି ନାହିଁ, କୌଣସି ଜିନିଷକୁ ଆମେ ଭୟ କରିବା ନାହିଁ। କିନ୍ତୁ ସବୁ ଶୁଣନ୍ତି ମନୁବେନ, ସେଇ କଥାଟିକୁ ମାନେ ମନ ଭିତରେ ସେ ଗ୍ରହଣ କରିପାରନ୍ତି ନାହିଁ, ଚେଷ୍ଟା କରି ବି ପାରନ୍ତି ନାହିଁ। ସେଇ ଭୟ ଭାବଟି ତାଙ୍କ ମନ ଭିତରେ ସଦା ସର୍ବଦା ରହିଥାଏ। ଥରେ ତାଙ୍କୁ ମାନେ ଉଚିତ ମାର୍ଗ ଦେଖାଇବା ପାଇଁ, ତାଙ୍କ ମନ ଭିତରୁ ଭୟ ଦୂର କରିବା ପାଇଁ ମହାତ୍ମା ଗାନ୍ଧୀ ଏକ ଉପାୟ ସ୍ଥିର କଲେ। ନିକଟସ୍ଥ ଏକ ଗ୍ରାମକୁ ଏକ ସଭା ପାଇଁ ଯାଇଥିଲେ ମହାତ୍ମା ଗାନ୍ଧୀ। ତାଙ୍କ ସହିତ ତାଙ୍କର ସମସ୍ତ ଶିଷ୍ୟ ମଧ୍ୟ ଯାଇଥିଲେ, ଆଉ ସେଇ ସାଙ୍ଗରେ ମନୁବେନ ମଧ୍ୟ ଯାଇଥିଲେ। ତେବେ ସେଠି ଗୋଟେ ଦିନ ରହିବା ପରେ, ସେଠି ଦିନସାରା ସ୍ନାନ କରି, ଭୋଜନ କରି ସନ୍ଧ୍ୟା ସମୟରେ ମହାତ୍ମା ଗାନ୍ଧୀ ଫେରି ଆସିଲେ। ଆଉ ସନ୍ଧ୍ୟା ସମୟରେ ଫେରି ଆସିକି ଯେତେବେଳେ ଆଶ୍ରମରେ ବିଶ୍ରାମ କରିବା ପାଇଁ ଯାଉଛନ୍ତି, ସେତେବେଳେ ହଠାତ୍ ତାଙ୍କର ମନେ ପଡ଼ିଯାଇଛି ଗୋଟିଏ କଥା। ଆଉ ସେ ମନୁବେନକୁ ଡାକିକିରି ସେଇ କଥାଟି କହିଛନ୍ତି, ମନୁ, ଆଉ ମୁଁ ଗୋଟେ ବଡ଼ କାମଟେ ମୋର ରହିଗଲା, ଯେଉଁ ଜିନିଷଟି ନହେଲେ ଗୋଟେ ଜିନିଷଟି, ଆମେ ଆଜି ଯେଉଁ ଦିନସାରା ଯେଉଁ ସ୍ଥାନରେ ରହିଲେ, ଯେଉଁ ଗାଁକୁ ଯାଇଥିଲେ, ସେ ଗାଁରେ ମୋର ସେଇ ଜିନିଷଟି ରହିଗଲା, ଯେଉଁ ଜିନିଷ ବିନା ମୁଁ ଚଳିପାରିବି ନାହିଁ। ସ୍ନାନ ସମୟରେ ମୋର ନିହାତି ଆବଶ୍ୟକ ହେଇଥାଏ ସେଇ ଜିନିଷଟି। ମନୁ କହିଲେ, କ'ଣ ଆପଣଙ୍କର କ'ଣ ଦରକାର ହେଇଥାଏ, ଯାହା ନହେଲେ ଆପଣ ଚଳିପାରିବେନି? ତାପରେ ଗାନ୍ଧିଜୀ କହିଲେ, ମୋର ଗୋଟେ ଗୋଡ଼ ଘଷା ପଥର ଅଛି, ସେଇ ଗୋଡ଼ ଘଷା ପଥର ଟି ମୁଁ ଭୁଲି ଯାଇଛି। ସେଠି ଯେତେବେଳେ ସ୍ନାନ କଲି, ଗାଁର ପୋଖରୀରେ, ପୁଷ୍କରିଣୀରେ ସ୍ନାନ କରୁଥିଲି, ସେ ସମୟରେ ସେଇ ମୋର ଗୋଡ଼ ଘଷିଲି, ମାଜିଲି ସେଇ ପଥରରେ, ଆଉ ସେ ପଥରଟି ଆଣିବା ପାଇଁ ଭୁଲି ଯାଇଛି। ଆଉ ସେ ପଥର ନହେଲେ ମୋର ସ୍ନାନ ସମୟରେ ଭାରି ଅସୁବିଧା ହେବ। ଆଉ ମୁଁ ଜାଣିଛି ମୋର ଅସୁବିଧା ତୁମେ କେବେ ବି କରିଦେବନି। ମନୁ କହିଲେ, ଠିକ୍ ଅଛି, କାଲି ସକାଳୁ କାହାକୁ ଆମେ ଏଠୁ ପଠେଇ ଅଣେଇବା ସେଇ ପଥରଟି ସେଇ ଗାଁରୁ। ତାପରେ ମହାତ୍ମା ଗାନ୍ଧୀ କହିଲେ, ନାଇଁ ନାଇଁ, କାଲି ସକାଳ ହେଲେ ବହୁତ ଡେରି ହେଇଯିବ। ଯଦି କାହା ହାତରେ ବି ପଡ଼ିଯାଏ ସେଇ ପଥରଟି, ତାହେଲେ ହୁଏତ ସେ ଲୋଭ କରି ନେଇଯାଇଥାଇପାରେ, ମିଳିବାରେ ମାନେ ମଧ୍ୟ ଅସୁବିଧା ରହିଥାଇପାରେ। ଯେହେତୁ ସ୍ନାନ କରିବାକୁ ସମସ୍ତେ ଯିବେ, କିମ୍ବା କେହି ଫିଙ୍ଗି ବି ଦେବ। ତେଣୁ ଏବେ ଯାଇକିରି ସେଇଟା ଆଣିବାକୁ ହେବ, ଆଉ ସେଇ କାମଟି ତୁମକୁ ହିଁ କରିବାକୁ ହେବ। ମନୁ କହିଲେ, ଆପଣ କେମିତି କହୁଛନ୍ତି ମୋତେ ଆଣିବା ପାଇଁ ପଥରଟି? ଆପଣ ଜାଣନ୍ତି ଭଲ ଭାବରେ ମୁଁ ଅନ୍ଧାରକୁ ଭାରି ଭୟ କରେ। ଏବେ ସନ୍ଧ୍ୟା ଆସନ୍ନ, ପ୍ରାୟ ଅନ୍ଧାର ହେବାକୁ ଯାଉଛି, ମୁଁ କେମିତି ଯିବି ସେ ପଥରଟି ଆଣିବା ପାଇଁ? ଗାନ୍ଧିଜୀ କହିଲେ, କିଛି ଡରିବାର ନାହିଁ, ମୁଁ ତୁମକୁ ବାରମ୍ବାର କହିଛି।
ଭୟ କରିବାର କୌଣସି କାରଣ ନାହିଁ। କୌଣସି ଜିନିଷକୁ ବି ଆମେ ଭୟ କରିବା ନାହିଁ। ଏଇଟା ମନର ଗୋଟେ ମାନେ ଗୋଟେ ପ୍ରକାର ସନ୍ଦେହ, ଆମ ମନ ଭିତରେ ଗୋଟେ ଭାବନା, ସେଇ ଭାବନାକୁ ଦୂର କରିଦେଲେ ମନରେ ମୋଟେ ଭୟ ରହିବ ନାହିଁ। ମନୁ କହିଲେ, ନାଇଁ ନାଇଁ, ମୋତେ ଭାରି ଭୟ ଲାଗେ, ମୁଁ ଏବେ ଯାଇପାରିବିନି, କାହାକୁ ପଠେଇ ଦେଉଛି, ବରଂ ଆଶ୍ରମରୁ କହିକିରି କାହାକୁ ପଠେଇ ଦେଉଛି। ତାପରେ ଗାନ୍ଧିଜୀ କହିଲେ, ନାଇଁ ନାଇଁ, ମୋର ଅନ୍ୟ କାହାକୁ ପଠେଇବାର ଆବଶ୍ୟକତା ନାହିଁ, ତୁମକୁ ହିଁ ଯିବାକୁ ପଡ଼ିବ, ନହେଲେ ମୁଁ ଅସନ୍ତୁଷ୍ଟ ହେବି। ତୁମେ କ'ଣ ମୋତେ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁଛ? ମୋ ମନରେ କଷ୍ଟ ଦେବା ପାଇଁ ଚାହୁଁଛ? ମନୁ ତାପରେ କହିଲେ, ହଉ, ଆପଣ ଯଦି ଏତେ କହୁଛନ୍ତି ଯିବି, କିନ୍ତୁ ସାଙ୍ଗରେ ମୋର କାହାକୁ ପଠେଇ ଦିଅନ୍ତୁ। ନା ନା, ତୁମ ସାଙ୍ଗରେ କେହି ଯିବେ ନାହିଁ, ତୁମକୁ ଏକା ହିଁ ଯିବାକୁ ପଡ଼ିବ ଆଉ ସେ ପଥରଟି ଆଣିବାକୁ ପଡ଼ିବ। ତାପରେ ଏଇ ସମୟ ଯେତେବେଳେ ବାହାରକୁ ବାହାରିଛନ୍ତି ମନୁ, ଆଦେଶ ତ ପାଳନ କରିବାକୁ ହେବ ନିଜର ଗୁରୁଙ୍କର। ବାହାରକୁ ବାହାରିଛନ୍ତି, ଦେଖିଲେ ଅନ୍ଧାର ହେଇଗଲାଣି। ଆଉ ସେ ଯାଇଛନ୍ତି, ଆସ୍ତେ ଆସ୍ତେ ପାଦ ଆଗକୁ ବଢ଼ୁଛି। ଗୋଟେ ପାଦ ଆଗକୁ ବଢ଼ିଲା ବେଳକୁ ମନ ଭିତରେ, ଛାତି ଭିତରେ ପୁରା ଅଜଣା ଭୟ ଦେଖା ଦଉଛି, ଛାତି ଥରି ଉଠୁଛି, ଗୋଡ଼ ଆଗକୁ ବଢ଼ି ପାରୁନାହିଁ। କିନ୍ତୁ ଯେତେବେଳେ ବି ଭାବୁଛନ୍ତି ଗାନ୍ଧିଜୀଙ୍କର ମନ ଦୁଃଖ ହେବ, ସେଇ କଥା ଭାବି ପୁଣି ସେ ଗୋଡ଼ ପାଦ ଆଗକୁ ବଢ଼ଉଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ସେଇ ଗାଁ ଏବଂ ସାବରମତୀ ଆଶ୍ରମ ଭିତରେ ଗୋଟେ ଛୋଟ ଜଙ୍ଗଲ ଭଳିଆ ପଡ଼େ। ଆଉ ସେଇ ଜଙ୍ଗଲ ଭିତରୁ ଦେଇ ତାଙ୍କୁ ଯିବାକୁ ପଡ଼ିବ। ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କର ଭୟ ବି ରହିଛି, ପୁଣି ଜଙ୍ଗଲ ଭିତରେ ଅନ୍ଧାରରେ କେଉଁଠି ବି କିଛି ଅଘଟଣ ଘଟି ଯାଇପାରେ। ଏଇସବୁ ଭାବି, କୌଣସି ସରୀସୃପ ବି ଥାଇପାରନ୍ତି, ଏଇସବୁ ଭାବି ମାନେ ଅଜଣା ଭୟରେ ଶିହରିତ ହେଇ ଉଠୁଛନ୍ତି ମନୁବେନ। ଆଉ ଆଗକୁ ଆଗକୁ ଏମିତି ଭୟ କରିକିରି ଆଗକୁ ପାଦ ବଢ଼େଇ ଚାଲିଛନ୍ତି। ଜଙ୍ଗଲ ଭିତରେ, ଜଙ୍ଗଲ ଯେତେବେଳେ ପଳେଇ ଆସିଛି, ତାଙ୍କ ମନ ଭିତରେ ଏତେ ମାତ୍ରାରେ ଭୟ ଦେଖାଦେଇଛି, ସେ ତାପରେ ଦୌଡ଼ିବା ଆରମ୍ଭ କରିଦେଇଛନ୍ତି। ବହୁତ ଜୋରରେ ଦୌଡ଼ି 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 ଯାଇକିରି ପହଞ୍ଚି ଯାଇଛନ୍ତି। ଏମିତି ଡରୁଥାନ୍ତି, କେଉଁ ଗଛରୁ ଯଦି ପତ୍ରଟିଏ ବି ଖସୁଥାଏ, ସେ ପତ୍ରର ଶବ୍ଦ ବି ଜଙ୍ଗଲ ଭିତରେ, ମାନେ ନିସ୍ତବ୍ଧ ରାତ୍ରି ସମୟରେ ପତ୍ରର ଶବ୍ଦ ବି ଗୋଟେ ବିରାଟ ଗର୍ଜନ କଲା ଭଳିଆ ଶୁଭାଯାଉଥାଏ। ସେଇଟା ବି ତାଙ୍କ ମନ ଭିତରେ ଭୟ ସଞ୍ଚାର କରୁଥାଏ। ଭୂତ ପ୍ରେତ ଆଦି ନାନା ଆଶଙ୍କା ଦେଖା ଦେଉଥାଏ ମନ ଭିତରେ। କିନ୍ତୁ ଯାହା ବି ହଉ, ତାଙ୍କୁ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ଦୌଡ଼ି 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 ଯାଇକି ପହଞ୍ଚି ଯାଇଛନ୍ତି ତାପରେ ସେଇ ଗାଁରେ, ସେଇ ପୋଖରୀ ତୁଠରେ। ଆଉ ସତରେ ସେଇଠି ଗାନ୍ଧିଜୀ ଛାଡ଼ି ଦେଇଛନ୍ତି ସେଇ ଗୋଡ଼ ଘଷା ପଥରଟି। ଆଉ ସେଇ ଗୋଡ଼ ଘଷା ପଥରଟିକୁ ତାପରେ ଧରିଛନ୍ତି ମନୁ। ଆଉ ପୁଣି ତାଙ୍କୁ ଫେରିବାକୁ ପଡ଼ିବ। କେବଳ ଯାଇଛନ୍ତି ସେଇଆ ନୁହେଁ, ତାଙ୍କୁ ପୁଣି ଫେରିବାକୁ ପଡ଼ିବ। ଏବେ ଆହୁରି ରାତ୍ରି, ତଥାପି ତ ମାନେ ଯିବାକୁ ହିଁ ପଡ଼ିବ, ଗାନ୍ଧୀଙ୍କୁ ଏଇ ପଥରଟି ଦେବାକୁ ପଡ଼ିବ। ତେଣୁ ସେ ପୁଣି ଦୌଡ଼ିବା ଆରମ୍ଭ କରିଛନ୍ତି। ଦୌଡ଼ି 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 ଜଙ୍ଗଲରେ ଏପଟ ଏପାଖ ସେପାଖ ଦେଖିଦେଲା ବେଳକୁ ତାଙ୍କର ଛାତି ଥରି ଉଠୁଛି, ମାନେ ବେଳେବେଳେ ଆଖି ବି ବନ୍ଦ କରିଦେଉଛନ୍ତି, ମାନେ ଝୁଣ୍ଟି ବି ପଡ଼ୁଛନ୍ତି। କିନ୍ତୁ ସିଆଡ଼କୁ ଖାତିର ନାହିଁ, କିନ୍ତୁ ତାଙ୍କ ମନରେ ମାନେ ଭୟ ଜାତ ହେଉଛି, କେତେବେଳେ ଝୁଣ୍ଟିକି ପଡ଼ି ବି ଯାଉଛନ୍ତି, ପୁଣି ମାନେ ଉଠି ପଡ଼ୁଛନ୍ତି ଆଉ ତାପରେ ଫେର ଦୌଡ଼ୁଛନ୍ତି। ଦୌଡ଼ି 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 ଆସିକି ତାପରେ ମହାତ୍ମା ଗାନ୍ଧୀଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ଆଉ ଗାନ୍ଧିଜୀଙ୍କୁ କହିଛନ୍ତି, ଆପଣଙ୍କ ନିର୍ଦ୍ଦେଶ ମୁତାବକ ମୁଁ ଏଇ ପଥରଟି, ଆପଣଙ୍କର ପଥରଟି ଆପଣଙ୍କ ନିକଟକୁ ଆଣିଦେଇଛି, ଦେଖନ୍ତୁ। ତାପରେ ଗାନ୍ଧିଜୀ କହିଲେ, କ'ଣ ହେଲା? ଭଲ କଥା, ତୁମେ ମୁଁ ଯାହା କହିଲି ମୋର ନିର୍ଦ୍ଦେଶ ପାଳନ କଲ, ଆଉ ମୁଁ ଭାରି ଖୁସି ଏଥିରେ। ଆଉ ଗୋଟିଏ ଜିନିଷ ତୁମେ ଲକ୍ଷ୍ୟ କଲ? ମନୁ କହିଲେ, କ'ଣ? ନାଇଁ, ତୁମେ ଯେଉଁ ଯେତେବେଳେ ଗଲ ଅନ୍ଧାର ହେଇଥିଲା, ତୁମେ ତ ଅନ୍ଧାରକୁ ବହୁତ ଭୟ କର, କେମିତି ଗଲ? ନାଇଁ, ମୁଁ ବହୁତ ଭୟ କରିକି ଜୋରରେ ଦୌଡ଼ି ଦୌଡ଼ି ଗଲି, ଆଉ ଫେରିଲା ବେଳେ ବି ରାସ୍ତାରେ ବହୁତ ଝୁଣ୍ଟି ପଡ଼ିଲି, କେତେ ଶବ୍ଦ ହେଉଥାଏ, ଶବ୍ଦ ସବୁ ବି ଶୁଣିକି ମୋ ମନରେ ବହୁତ ଭୟ ହେଉଥାଏ, କିନ୍ତୁ ତଥାପି ଗଲି ଆଉ ଆପଣଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଁ ମୋର କାମଟି କଲି। ତାପରେ ଗାନ୍ଧିଜୀ କହିଲେ, କ'ଣ ଅସୁବିଧା ହେଲା? ଯେଉଁ ଡରୁଥିଲ, ଯେଉଁ ଜିନିଷମାନଙ୍କୁ ଡରୁଥିଲ, କିଛି ଅସୁବିଧା ହେଲା କି ତୁମର? ନାଇଁ, କିଛି ଅସୁବିଧା ହେଇନି। ତାହେଲେ କ'ଣ ପାଇଁ ଡରୁଥିଲ? କିଛି ହେବନି। ମନର ଯେଉଁ ଆମର ଗୋଟେ ଭାବନା ରହିଛି, ଦୁର୍ଭାବନା ଦେଖାଦିଏ, ମନ ଭିତରେ ଯେଉଁ ଭୟ ଦେଖାଦିଏ, ସେଇ ଭୟ ହିଁ ଆମକୁ ପରବର୍ତ୍ତୀ ସମୟରେ ବିପଦରେ ପହଞ୍ଚାଇଥାଏ। ନହେଲେ ମାନେ ଭୟ କରିବାର କୌଣସି ସ୍ଥାନରେ, କୌଣସି ଅବସ୍ଥାରେ ବି ଭୟ କରିବାର କୌଣସି କାରଣ ନାହିଁ। ଆଜି ଗଲ, ଭୟାକୁଳ ଅବସ୍ଥାରେ ବି ଗଲ, ଆଉ ଏଇ କାମଟି ଯେଉଁ କଲ, ତୁମର କିଛି ଅସୁବିଧା ହେଲା ନାହିଁ। ମାନେ ଅନ୍ଧାର ରାତିକୁ ତୁମେ ଯେଉଁ ଭୟ କରୁଥିଲ, ଅନ୍ଧାରରେ ବି ଗଲ, ଅନ୍ଧାରରେ ବି ଆସିଲ, କିଛି ଅସୁବିଧା ହେଲା ନାହିଁ। ତେଣୁ ତୁମର ଏଇ ମନର ଭାବନାଟା ବୃଥା ନୁହେଁ କି? ମନୁ ତାପରେ ବୁଝିଗଲେ, ସବୁ କିଛି ମହାତ୍ମା ଗାନ୍ଧୀ ମୋତେ ଶିକ୍ଷା ଦେବା ପାଇଁ ହିଁ କରିଛନ୍ତି, ମୋର ଗୁରୁଜୀ ମୋତେ ଶିକ୍ଷା ଦେବା ପାଇଁ ହିଁ କରିଛନ୍ତି। ତାପରେ ବୁଝିଗଲେ, ତାଙ୍କର ଗୋଡ଼ ତଳେ ପଡ଼ିଗଲେ। ସେଇ ଦିନଠାରୁ ତାଙ୍କ ମନ ଭିତରେ ଯେଉଁ ଭୟ ଆଉ ଆଶଙ୍କା ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଗଲା। କିଛି କୌଣସି ଜିନିଷକୁ ଡରିବାର ନାହିଁ।
ଅନ୍ୟ କାହାର ମାନେ ଯେଉଁ ବିଭିନ୍ନ କଥା କହିକିରି ଲୋକମାନେ, ଅନେକ ଲୋକ ଅଛନ୍ତି, ଡରେଇବାକୁ ଚେଷ୍ଟା କରନ୍ତି, ସେଇ ଅନ୍ୟମାନଙ୍କ କଥା ବି ଶୁଣିବା ଉଚିତ ନୁହେଁ। ସଂସାରରେ ଏମିତି ଡରିବାର ଜିନିଷ କିଛି ବି ନାହିଁ। ତେଣୁ ସେଇ ଦିନଠାରୁ ମନୁବେନଙ୍କ ଜୀବନର ଆଉ ଗୋଟେ ଦିଗ ଆସିଲା। ତାଙ୍କ ଜୀବନରେ ଯାହା କିଛି ଯାହା ବି ହେଲା, ସବୁ କିଛି ଭଲ ହେଲା, ଆଉ ତାଙ୍କର ଜୀବନ ଭିନ୍ନ ଭାବରେ ରୂପାନ୍ତରିତ ହେଇଗଲା। ଆହୁରି ସେ ଉନ୍ନତି କରିବାକୁ ଲାଗିଲେ ତାଙ୍କର କର୍ତ୍ତବ୍ୟ ପଥରେ। ତେବେ ଏଇ କାହାଣୀଟି ଆମକୁ ଏଇ ଶିକ୍ଷା ଦଉଛି ଯେ ଆମେ କୌଣସି ପରିସ୍ଥିତିରେ ଆମର ମନର ଆଶଙ୍କାକୁ ଦୃଢ଼ୀଭୂତ ହେବା ପାଇଁ ଦେବା ନାହିଁ, ମନର ଭୟକୁ ବଢ଼େଇବା ପାଇଁ ଦେବା ନାହିଁ। ଆଉ ଏଇ ଭୟ ଯୋଗୁଁ ହିଁ ଅନେକ ମାନେ ଘଟଣା ସବୁ ଘଟିଥାଏ, ଦୁର୍ଘଟଣା ସବୁ ଘଟିଥାଏ ଭୟ ପାଇଁ। ଆମେ ପ୍ରାୟ ଦେଖିଛୁ ଅନେକ ଜାଗାରେ ଯେଉଁମାନେ ହାର୍ଟ ଷ୍ଟ୍ରୋକରେ ମରିଯାଆନ୍ତି, ମୃତ୍ୟୁବରଣ କରନ୍ତି, ସେମାନଙ୍କର ଅନେକ ସ୍ଥଳରେ ଭୟ ପାଇଁ ହିଁ ହେଇଥାଏ। ଡରିକିରି ଅନେକ ଦୁର୍ଘଟଣା ସବୁ, ବିଭିନ୍ନ ଲୋକଙ୍କ ଜୀବନରେ ବିଭିନ୍ନ ଦୁର୍ଘଟଣା ଘଟିଥାଏ। ତେଣୁ ଆମେ ଡରିବା ନାହିଁ। ସାହସର ସହିତ ସବୁ ପରିସ୍ଥିତିର ଯଦି ମୁକାବିଲା କରିବା, ତାହେଲେ ସେଥିରେ ନିଶ୍ଚିତ ଭାବରେ ସଫଳ ହେବା। ମହାତ୍ମା ଗାନ୍ଧୀଙ୍କର ଏହି କାହାଣୀଟି ଆମକୁ ଏଇଭଳିଆ ଶିକ୍ଷା ହିଁ ଦେଇଛି। ଆଉ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟି? ଆପଣମାନେ ଦେଖିଲେ ତ ଭଲ ଯଦି ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟିକୁ ଗ୍ରୋ କରିବାରେ ସାହାଯ୍ୟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଟିପିଦେବେ, ଅଲ୍କୁ ଦବେଇ ଦେବେ। ଫଳରେ ମୋର ପରବର୍ତ୍ତୀ ବ୍ଲଗ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ନିକଟରେ ପହଞ୍ଚିଯିବ ଆଉ ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ମୋର ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରିବେ। ଆପଣମାନଙ୍କୁ ମୋର ଏଇ ବିନମ୍ର ଅନୁରୋଧ ଏତିକିରେ ରହୁଛି। ପୁଣି ଖୁବ୍ ଶୀଘ୍ର ଆଉ ଗୋଟିଏ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହ ସାକ୍ଷାତ କରିବି। ନମସ୍କାର।